ତାପରେ ଛାମୁଣ୍ଡିଆ ସୁଆସିଆ, ଯେଉଁମାନେ ଆପଣ ଦେଖିଥିବେ ରଥ ଖଳାକୁ ଯେଉଁମାନେ ଯାଉଥିବେ, ରଥ ନିର୍ମାଣ ସ୍ଥଳ ମହାଖଳାରେ ଯେଉଁ ଛାମୁଣ୍ଡିଆ ବନ୍ଧାଯାଏ ତାକୁ ସେଇମାନେ ବାନ୍ଧନ୍ତି। ଆଉ ଯେଉଁ ରଥ ଖଳାରେ ଯେଉଁ ରଥ ସରଞ୍ଜାମ ଗୁଡ଼ିକ ପ୍ରସ୍ତୁତ କରି ରଖନ୍ତି ସେ ମହାଖଳା ପାଇକ ବୋଲି ତାଙ୍କୁ କୁହାଯାଏ। ଏବଂ ମହାଖଳା ଅମିନ କିଏ ନା ରଥ କାମକୁ ତଦାରଖ କରିବେ। ଦେଖନ୍ତୁ କେତେ ପ୍ରକାର ସେବାୟତ ମାନେ ଏଇ ରଥ ନିର୍ମାଣ ପାଇଁ ନିଯୁକ୍ତି ହେଇଛନ୍ତି। ଏବଂ ମହାଖଳା ପରୀକ୍ଷା, ମହାଖଳା ପରୀକ୍ଷାଙ୍କର କାମ କ'ଣ ନା ପ୍ରକୃତ ଉପଯୁକ୍ତ ସମୟ, ଉପଯୁକ୍ତ ଶାସ୍ତ୍ର, ବିଭିନ୍ନ ଅବୟବ ପାଇଁ କାଠ ନିର୍ବାଚନ କରନ୍ତି। ଯେଉଁ ଶାସ୍ତ୍ରକୁ ଦେଖି ଶାସ୍ତ୍ର ସମ୍ମତ ଯେଉଁ କାଠ, ଯେଉଁଠୁ ପାଇଲେ ସେଠୁ କାଠ ଆଣିଲେ ହେବନି। ଯେଉଁ କାଠକୁ ଆଣିକିରି ଆମେ ସଂଗ୍ରହ କରିଦେଲେ ଜଗନ୍ନାଥଙ୍କର ରଥ ବା ବଳଭଦ୍ର ସୁଭଦ୍ରାଙ୍କର ରଥ ହେବନି। ତେଣୁ ନିର୍ଦ୍ଧାରିତ ଶାସ୍ତ୍ରରେ ବର୍ଣ୍ଣିତ ହେଇଛି ଯେଉଁ ଯେଉଁ କାଠ ଆସିବା ଦରକାର, କେଉଁ କେଉଁ କାଠରେ ନିର୍ମାଣ କରାଯିବ ଏବଂ କେଉଁ କେଉଁ କାଠରେ ନିର୍ଦ୍ଧାରିତ ଅବୟବ ଗୁଡ଼ିକ ପ୍ରସ୍ତୁତ କରାଯିବ, ସେଗୁଡ଼ିକ ମଧ୍ୟ ସବୁ ବର୍ଣ୍ଣନା ହେଇଛନ୍ତି। ତାପରେ ମହାଖଳା ଦିହୁଡ଼ିଆ, ରଥ ଖଳାରେ ଯେଉଁ ଦିହୁଡ଼ି ଜାଳନ୍ତି ଆପଣ ଦେଖିବେ ଏବେ ମଧ୍ୟ, ଏବେ ତ ଆଲୋକ ସଜସଜ୍ଜା ହେଇଗଲାଣି, ବିଦ୍ୟୁତ ଆଲୋକ ଉଦ୍ଭାସିତ ହେଲାଣି, କିନ୍ତୁ ଏବେ ମଧ୍ୟ ଦିହୁଡ଼ି ଜଳିବାର ପରମ୍ପରା ଆମ ଜଗନ୍ନାଥ ସଂସ୍କୃତିରେ ଅଛି, ଲିଭିନି। କାରଣ ଯେତେ ଉପରକୁ ଯା ଅତୀତକୁ ଭୁଲ ନା, ଇଏ ପରା ଜଗନ୍ନାଥ ସଂସ୍କୃତି ସମାଜକୁ ଶିକ୍ଷା ଦିଏ। ଏବେ ଦିହୁଡ଼ି ସେବକ ଅଛନ୍ତି, ଦିହୁଡ଼ିଟିଏ ଜାଳିବେ, ଆଉ ଯେତେ ଆଲୁଅ ଜଳୁଥିଲେ ମଧ୍ୟ ସେ ଆଲୁଅଟା ଜଳିବ। ତେଣୁ ମହାଖଳା ଦିହୁଡ଼ିଆ ବୋଲି ତାଙ୍କୁ କୁହାଯାଏ। ରଥ କଳାରେ ଦିହୁଡ଼ି ଲଗେଇବେ, ଆଲୋକ ଯେମିତି ବ୍ୟବସ୍ଥା ହେଉଥିବ। ବାଡ଼ ବଢ଼େଇ ବୋଲି କୁହାଯାଏ। ଇଏ ତିନି ବାଡ଼ ପାଇଁ କାଠ ଗଣିତି କରିବେ। ଆଉ ପାହି ମହାରଣାଙ୍କ କାମ, ଏମାନେ ହେଉଛନ୍ତି ବାଡ଼ ଅନୁସାରେ କାମ କରିବାକୁ ନଦୀ ଯୋଉ କାଠ ଗୁଡ଼ିକ ସବୁ ଖଞ୍ଜି ସୁସଜ୍ଜିତ ଭାବରେ କାଠ ଗୁଡ଼ିକ ରଖିବା ବ୍ୟବସ୍ଥା କରନ୍ତି। ଆଉ ରଥ ଭୋଇ ନାୟକ ଅଛନ୍ତି, ସେ କିଏ ନା ଏମାନେ ଜାତିରେ ହେଉଛନ୍ତି ବାଉରୀ ସମ୍ପ୍ରଦାୟ ବୋଲି ତାଙ୍କୁ କୁହାଯାଏ। ସମ୍ମିଳିତ ଭାବେ ରଥ କାଠମାନ ବଢ଼େଇମାନଙ୍କୁ ଯୋଗେଇ ରଥ ଗଠନର ସହାୟକ ହୁଅନ୍ତି। ଇଏ ହେଉଛନ୍ତି ବଡ଼ ସେବକ। ଚିନ୍ତା କରନ୍ତୁ ସେମାନଙ୍କୁ କେଡ଼େ ବଡ଼ ଆସନ ମହାପ୍ରଭୁ ଦେଇଛନ୍ତି, କାରଣ ପ୍ରଭୁର ବିବିଧ ସେବା ଭିତରେ ସେ ନିଜକୁ ନିୟୋଜିତ କରିଛନ୍ତି। ତାପରେ ଆପଣ ଦେଖିବେ ଛେକା କାଠିଆ, ବାଡ଼ ଭାଇ, ସାଙ୍ଗୀ ନାୟକ, ଜନ୍ତା ବସାଳି, ପାହି ଭୋଇ, ମାଲ ସୁଆଁସିଆ, ଏମିତି ଅନେକ ନାମ, ଅନେକ ସେବାୟତ ଯେଉଁମାନେ ସବୁ ସଂଯୋଜିତ ହୁଅନ୍ତି। ଏବଂ ସିଏ ସରିଗଲା ପରେ ଯେଉଁମାନେ ମଣ୍ଡଣୀ କାମ କରନ୍ତି, ରଥରେ ଯେଉଁ ଆଳଙ୍କରିକ ସାଜସଜ୍ଜା ସବୁ କରିଥାନ୍ତି ତାଙ୍କୁ ମଣ୍ଡଣୀ ବୋଲି କହନ୍ତି। ସେ ସେବାୟତ ମଣ୍ଡଣୀ ସେବାୟତ। ଦତ୍ତ ମହାପାତ୍ର, ୟାଙ୍କର କାମ ହେଉଛି ଚିତ୍ରକାର ମାନେ ଯେଉଁ ମହାପ୍ରଭୁଙ୍କ ରଙ୍ଗ ସେବାର ଅଧିକାରୀ। ଏ ଦତ୍ତ ମହାପାତ୍ର ରଙ୍ଗ ସବୁ ସେବା ପ୍ରଦାନ କରନ୍ତି। ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି, ଗୋଟେ ବିଭିନ୍ନ ବଡ଼ ଭାବନା ସଞ୍ଚାରିତ ହେଉଛି, ଭକ୍ତିମତାର ପରାକାଷ୍ଠା ପ୍ରାବଲ୍ୟ ଭାବ ସୃଷ୍ଟି ହେଉଛି। ପରମ ସୌଭାଗ୍ୟ ମହାପ୍ରଭୁଙ୍କର ଏଇ ଅପୂର୍ବ କଞ୍ଜ ନେତ୍ର, ବିସ୍ଫାରିତ ନୟନ, ପଦ୍ମ ପଲାଶ ନେତ୍ର ଯାହାଙ୍କର ଅପୂର୍ବ ଦର୍ଶନରେ ନିଜକୁ ତଲ୍ଲୀନ କରିବାର ସୌଭାଗ୍ୟ ଅର୍ଜନ କରି ଭକ୍ତମାନେ ଓହୋ ଭାଗ୍ୟ ଓହୋ ଭାଗ୍ୟ ବୋଲି ଚିନ୍ତା କରୁଛନ୍ତି। ଏପଟେ ମଧ୍ୟ କୃତ୍ରିମ ଭାବରେ ପାଣି ଜଳସେଚନ କରାଯାଉଛି, କାରଣ କାଲି ଆମେ ଦେଖୁଥିଲୁ ଅନେକ ଭକ୍ତମାନଙ୍କର ସମାଗମ। କୁହାଯାଉଛି ଯେ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଦେଢ଼ ଗୁଣା ଭକ୍ତଙ୍କର ସଂଖ୍ୟା ପରିବର୍ଦ୍ଧିତ ହେଇଛି, ଯଦ୍ୱାରା ଏତେ ଜାମ୍ ଏତେ ରସ ହେଇଯାଉଛି ଯେ ଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ। ତଥାପି ତ ଜଗନ୍ନାଥ ଅଛନ୍ତି, ସବୁକୁ ଶୃଙ୍ଖଳିତ ଭାବରେ ସେମିତି ବିଶେଷ ଭାବରେ କିଛି କ୍ଷୟକ୍ଷତି ମଧ୍ୟ ହେଇନାହିଁ, କାରଣ ଯେଉଁଠି କାଳିଆ ସାଆନ୍ତ ଅଛନ୍ତି ସେ ମର୍ତ୍ତ୍ୟ ବୈକୁଣ୍ଠରେ କାହାର କ୍ଷତି କରିପାରିବେନି। ତଥାପି ଜଳସେଚନ ବ୍ୟବସ୍ଥା କରାଯାଇଛନ୍ତି, ପ୍ରଶାସନିକ ବ୍ୟବସ୍ଥାର ଯେଉଁ ବିଧି ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ଏଇଭଳି ଭାବରେ ଜଗନ୍ନାଥ ସଂସ୍କୃତିର ବିଭିନ୍ନ ପରିଚର୍ଯ୍ୟା, ବିଭିନ୍ନ ଭାବନା, ବିଭିନ୍ନ କଥାବସ୍ତୁ ଆପଣମାନେ ତ ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି। ଏଇ ଭବ୍ୟ ନବ୍ୟ ଭାବନାକୁ ଅଙ୍ଗୀକାର କଲାବେଳେ ସେଇ ନନ୍ଦିଘୋଷ ଝପଟ ବେଗରେ କ୍ଷିପ୍ର ବେଗରେ ଆସୁଛନ୍ତି। ଆସିଲା ବେଳେ ଚତୁଃପାର୍ଶ୍ୱରେ ରଥର କଳସ, ପାର୍ଶ୍ୱ ଦେବତା, ସାରଥୀ ଏମାନେ ସବୁ ଏକତ୍ରିତ ଭାବରେ ସମବେତ ଭାବରେ ଆସୁଛନ୍ତି। ମଧ୍ୟ ନନ୍ଦିଘୋଷ ମଣ୍ଡନ କରିଛନ୍ତି। ପୃଷ୍ଠ ମଣ୍ଡନ କଲାବେଳେ ଅଗ୍ରଭାଗରେ ଶୁକଦ୍ୱୟ ଜୀବ ପରମ ଯାହା ଶ୍ରଦ୍ଧା ବିଶ୍ୱାସ ସେ ମଧ୍ୟ ବିରାଜମାନ କରିଛନ୍ତି। ଏବଂ ଆପଣ ଦେଖିବେ ଯେଉଁ ରଥୀ ଶ୍ରୀ ଜଗନ୍ନାଥ ଆଉ ମଦନ ମୋହନ, ଜଗନ୍ନାଥଙ୍କ ରଥରେ ମଦନ ମୋହନ ଥାଆନ୍ତି, ଯିଏ କୃଷ୍ଣ ସ୍ୱରୂପ, ବିଶ୍ୱ ବ୍ରହ୍ମାଣ୍ଡକୁ ମୋହିବାର ସାମର୍ଥ୍ୟ ଯାହାଙ୍କ ପାଖରେ ଅଛି। ମଦନ କିଏ?
ନା କୃଷ୍ଣଙ୍କର ପୁଅ କନ୍ଦର୍ପକୁ ମଧ୍ୟ ମଦନ ବୋଲି ସ୍ୱୀକାର କରାଯାଏ ବା ଅଙ୍ଗୀକାର କରାଯାଏ। ତେଣୁ ସେଇ ମଦନ ଅଛନ୍ତି, ପୁଣି ମୋହନ ମୋହିବାର ଶକ୍ତି ଅଛି। ଉଭୟ ମଦନ ମୋହନ ସଂଯୋଜିତ ଭାବନା ଆମକୁ ଆକର୍ଷଣ କରିବାର କେନ୍ଦ୍ରସ୍ଥଳ। ତେଣୁ ଜଗନ୍ନାଥଙ୍କର ରଥ ଉପରେ ସେମାନେ ଉପବେଶନ କରିଥାନ୍ତି। ଦଧିନୌତି ଉପରେ ଯୋଉ କଳସ ଆପଣମାନେ ଦେଖୁଥିଲେ, ସେ କଳସ ନଭ, ଆକାଶ, ବ୍ୟୋମ, ଏ ତିନୋଟି ହେଉଛି କଳସର ନାମ। ନଭ, ଆକାଶ, ବ୍ୟୋମ, ଇଏ ହେଉଛି ଆକାଶ, ସବୁର ନାମ ଆକାଶ। ଯାଉ ତାକୁ ବର୍ଗୀକରଣ କରାଯାଇଛନ୍ତି। ଇଏ ତିନୋଟି ଦଧିନୌତି ଉପରେ କଳସ ମଧ୍ୟ ଶୋଭାବର୍ଦ୍ଧନ କରୁଛି। ଆଉ ରଥର ରତ୍ନ ହେଉଛନ୍ତି ସ୍ଫଟିକ। ସ୍ଫଟିକ ରତ୍ନ ଆରୋହଣ ପୂର୍ବକ ମହାପ୍ରଭୁ ଯାଇଥାନ୍ତି। ଶୂନ୍ୟ ଚକ୍ର ସୁଦର୍ଶନ। ରଥକାର ହେଉଛନ୍ତି ସାକ୍ଷାତ ବିଶ୍ୱକର୍ମା। ରଥର ଆକାର ବିଶ୍ୱକର୍ମା। ବିଶ୍ୱକର୍ମା ନିର୍ମାଣ କଲେ, ବିଶ୍ୱକର୍ମା ତାରି ଉପରେ ବସିଲେ। ତେଣୁ ବୈଦିକ ସଂସ୍କୃତିରେ, ବୈଦିକ ପରମ୍ପରାରେ ଆପଣ ଦେଖିବେ, କୁହାଯାଏ ବିଶ୍ୱକର୍ମନ ହବିଷା ବର୍ଦ୍ଧନେନମ ତ୍ରାତାରମିନ୍ଦ୍ରମ ପୁନରବଧିୟ ତସ୍ମୈ ଦିଶ ସମନମନ୍ତ ପୂର୍ବಂ ରୟମୁଗ୍ରହ ବିହବ୍ୟ ଯଥାସତ। ଦେବଶିଳ୍ପୀ ମହାଭାଗ, ଦେବଶିଳ୍ପୀ ହିସାବରେ ଯାହାଙ୍କୁ ସ୍ଥାନିତ କରାଯାଇଥାଏ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାକ୍ଷାତ ବିଶ୍ୱକର୍ମା, ବିଶ୍ୱକୁ ତିଆରି କରିବା ବାଲା, ବିଶ୍ୱକୁ ଗଢ଼ିବାର ବାଲା। ତେଣୁ ସିଏ ଆଜି ବସିଛନ୍ତି ବିଶ୍ୱକୁ ନିର୍ମାଣ କରିବାର ମାନସିକତାକୁ ରକ୍ଷା କରି। ମହାପ୍ରଭୁ ଜଗଦୀଶ୍ୱର ନନ୍ଦିଘୋଷ ଆରୋହଣ କଲେଣି କରି ଧୀରେ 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 ମନ୍ଥର ଗତିରେ ଆସୁଛନ୍ତି। ଭାଇ ଭଉଣୀ ଉଭୟ ଆସି ଶରଧା ବାଲି ନିକଟରେ, ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ଗଲେଣି। ସାନ ଭାଇ ସେ ତ ଗହଳି ଲଗେଇ ଆସିବ, ସେ ତ ନିଶ୍ଚିତ ଭାବରେ ଗହଳ ଚହଳ କରି ଆସିବ। ଗହଳିକୁ ଛାଡ଼ିଲେ ତାର ସ୍ଥିତି ନାହିଁ। କାରଣ ଯୁଗେ ଯୁଗେ ଯେତେବେଳେ କୃଷ୍ଣ, ଯେତେବେଳେ ପ୍ରଭୁ, ସେତେବେଳେ ଗହଳ ଅଛି। ଗହଳ ରହିବନି କେମିତି? ଗହଳି ନ ରହିଲେ ହବ କେମିତି? ଭକ୍ତ ସମୁଦାୟ ତ ତାଙ୍କରି ପାଖରେ ଆର୍ତ୍ତନାଦ କରନ୍ତି, ଭକ୍ତ ସମୁଦାୟ ତ ତାଙ୍କରି ପାଖରେ ସମର୍ପିତ ହେଇଥାନ୍ତି, ଭକ୍ତମାନେ ତ ତାଙ୍କରି ଚେତନା ଭିତରେ ନିଜକୁ ତଲ୍ଲୀନ କରିଥାନ୍ତି। ଜୀବନ ଦର୍ଶନର ଏକ ବାସ୍ତବବାଦ ଚିତ୍ରକୁ ଆପଣମାନେ ଯଦି ଦର୍ଶନ କରିବାକୁ ଚାହିଁବେ, ତାହା କେବଳ ସମ୍ଭବ ହବ ଜଗନ୍ନାଥ ସଂସ୍କୃତିରେ, ଆଉ କୋଉଠି ହବନି। ଆରେ ଛେଚା କଚା ଖିଆ ଜଗନ୍ନାଥ ମୋ ଚକା ଆଖିଆ, ପହଣ୍ଡୁ ପହଣ୍ଡୁ ପକାଇ ଚାଲିଛି ପାଦ ନାହିଁ ବୋଲି ଛଳି ଡକିଆ। ତେଣୁ ପାଦ ନାହିଁ ବୋଲି ଧୀର ମନ୍ଥର ଗତିରେ ଆସୁଛନ୍ତି। ଟିକେ ଆସି ଟିକେ ରହିଯାଉଛି, ଜନ୍ମ ବେଦୀ କଥା ଝୁରି ହଉଛି, ପ୍ରବଳ ବେଗରେ କାଳିଆ ଆସୁଛି, ଗହଳ ଲଗାଇ ଦାଣ୍ଡ ଦୁଲୁକାଇ ଭକତ ଜନ ଛଳିଆ ମୋ ଚକା ଆଖିଆ। ତେଣୁ ଚକାଆଖି ଜଗନ୍ନାଥ ଗହଳ ଚହଳ ଲଗେଇ ଧୀର ମନ୍ଥର ଗତିରେ ଆସୁଛନ୍ତି। ଏପଟେ ଭୁଲି ପାରୁନାହାନ୍ତି ନିଜର ଲୀଳାକ୍ଷେତ୍ର, ଲୀଳାଭୂମି ଭକ୍ତମାନଙ୍କୁ। ଆଉ ଗୋଟିଏ ପାର୍ଶ୍ୱରେ ମାର ମମତା। ଏ ଉଭୟଙ୍କର ଆକର୍ଷଣ ଭିତରେ ମହାପ୍ରଭୁ ଚାଲୁଛନ୍ତି ଧୀର ମନ୍ଥର ଗତିରେ। ଏପଟେ ବଡ଼ ଭାଇ ରହିଗଲେଣି, ଆସି ପହଞ୍ଚି ଗଲେଣି, ଅପେକ୍ଷା କରିଛନ୍ତି, ଆରେ କାଳିଆ କେତେବେଳେ ଆସିବୁ? ଯୁଗେ ଯୁଗେ ତତେ ଛାଡ଼ି ମୁଁ ନାହିଁ, ମୁଁ ମତେ ଛାଡ଼ି ମଧ୍ୟ ତୁ ନାହୁଁ। ଆରେ ତୋ ପାଇଁ ମୁଁ କେତେ ଲଜ୍ଜିତ ହୁଏ, କେତେ ଅପମାନ ବୋଧ ହୁଏ, ତଥାପି ମୁଁ ସହ୍ୟ କରେ, କାରଣ ତତେ ଭଲ ପାଏ। ଭାତୃପ୍ରେମର ପରାକାଷ୍ଠା। ଭାଇ ଭାଇ ହବ ତ ଏମିତି କାଳିଆ ଭଳିଆ ଭାଇ ହୁଅ, ଭାଇ ହବ ତ ବଳିଆ ଭଳିଆ ଭାଇ ହୁଅ। ତେଣୁ ଭାଇ ଭାଇ ଠାରୁ ବଡ଼ କିଛି ନାହିଁ। ଆଜି କିନ୍ତୁ ହାତେ ଚାଖେଣ୍ଡେ ଜାଗା ପାଇଁ ଭାଇ ହାଣୁଛି ଭାଇକୁ, ଭାଇ ବିନାଶ କରୁଛି ଭାଇକୁ। ଜଗନ୍ନାଥ ସଂସ୍କୃତି ଦର୍ଶେଇ ଦଉଛି, ଆରେ ଭାଇ ଯୁଆଡ଼େ ଯିବା ସାଙ୍ଗ ହେଇଯିବା। କାଞ୍ଚି ଅଭିଯାନ ଶାଲ୍ୱ ନରସିଂହଙ୍କ ସହିତ ଯୁଦ୍ଧ କରିବା ପାଇଁ ରାଜା ପୁରୁଷୋତ୍ତମଙ୍କର ସପକ୍ଷରେ ଭଗବାନ ଚାଲିଲେ। ଜଗନ୍ନାଥ ସାଙ୍ଗରେ ଥିଲେ କିଏ ନା ବଡ଼ ଭାଇ। ତେଣୁ ଭାଇ ପ୍ରତ୍ୟେକ ସ୍ତରରେ ସେଦିନ ବଳିଆ ଠାରୁ ବଳିଆ ବଳରାମ ଦାସଙ୍କ ପାଖରେ ଯୋଉ ପଣସଖିଆ ବୃତ୍ତାନ୍ତ ଭିତରେ ସଂଯୋଜିତ ହୋଇ ପଣସ ଖାଇବାକୁ ଯାଇଥିଲେ କିଏ ନା ଭାଇ। ତେଣୁ ଯେତେ ଲୀଳା ସମ୍ପାଦନ କରିଛନ୍ତି, ଭାଇ ସାଙ୍ଗରେ ଲୀଳା ସମ୍ପାଦନ କରିଛନ୍ତି। ଦର୍ଶକ ବନ୍ଧୁ, ତେଣୁ ଜଗନ୍ନାଥ ସଂସ୍କୃତିକୁ ଆପଣ ଅବଲୋକନ କଲାବେଳେ, ଆପଣ ଚିନ୍ତା କଲାବେଳେ, ଆପଣ ମାନସିକ ସ୍ତର ପ୍ରବୃତ୍ତି ଭିତରେ ଗ୍ରହଣ କଲାବେଳେ ଟିକେ ବଳିଆ ଭଳିଆ ଭାଇ ହୁଅନ୍ତୁ, ଜଗନ୍ନାଥ ଭଳି ଭାଇ ହୁଅନ୍ତୁ। ଭାଇ ଭାଇ ଭିତରେ ମମତା ରହୁ।
ଆପଣଙ୍କ ଅନୁମତି ସହିତ ପୁନର୍ବାର ଆପଣଙ୍କୁ ଆଉ କିଛି ସମୟର ବିରତି ଆମେ ପ୍ରଦାନ କରୁଛୁ। ଶ୍ରୀଯୁକ୍ତ ଅଭିରାମ ଶତପଥୀ ମହୋଦୟ, ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ପୁରୀରୁ ସିଧାସଳଖ ଭାବରେ ପୁନଃ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, କ'ଣ ଅପଡେଟ୍ ପୁରୀରୁ? ଆମେ ଆପଣ ପୂର୍ବରୁ ସୂଚନା ଦେଇଥିଲେ ଯେ ଦୁଇଟି ରଥ ତାଳଧ୍ୱଜ ଏବଂ ଦର୍ପଦଳନ ଆସି ଶରଧାବାଲିରେ ପହଞ୍ଚି ସାରିଛନ୍ତି। ବୋଧହୁଏ ଆଉ ବହୁତ କମ ସମୟରେ ହିଁ ଅପେକ୍ଷା। ଏଠୁ ଚିତ୍ରରୁ ଯାହା ସ୍ପଷ୍ଟ ହେଉଛି, ନନ୍ଦିଘୋଷ ମଧ୍ୟ ପହଞ୍ଚିବା ପ୍ରାୟ।
ଦେଖନ୍ତୁ, ନନ୍ଦିଘୋଷ ରଥ ବଡ଼ଶଙ୍ଖ ଅତିକ୍ରମ କରିସାରିଲେଣି। ଅର୍ଥ ଆଉ ମାତ୍ର 30 ମିନିଟ କିମ୍ବା 45 ମିନିଟ ସମୟ ଭିତରେ ମହାପ୍ରଭୁଙ୍କର ସେ ନନ୍ଦିଘୋଷ ରଥ ଯେଉଁ ନନ୍ଦିଘୋଷ ରଥ ହଟିଆ ଠାକୁର ଗଡ଼ି ନଥିଲେ, ଗତକାଲି ମାତ୍ର କିଛି ଦୂର ଗଡ଼ିବା ପରେ ଅଟକି ଯାଇଥିଲେ। ଆଜି ଅତି ସୁନ୍ଦର ଭାବେ ରଥ ଗଡ଼ି ଗଡ଼ି ଆସି ପହଞ୍ଚି ଗଲାଣି। ଆଉ କିଛି କ୍ଷଣର ଅପେକ୍ଷା। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ଦର୍ଶନ କରାଇବେ ଏବଂ ଅଗଣିତ ଭକ୍ତ ଯେଉଁମାନେ ଚର୍ମଚକ୍ଷୁରେ ଦେଖୁନାହାନ୍ତି, ସେମାନେ ଟିକେ ଦେଖିବେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ। କାରଣ ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗଡ଼ିଲାନି ଏବଂ ଶେଷରେ ଆଜି ହିଁ ମାନେ ରଥଯାତ୍ରାର ପ୍ରଥମ ଦିନ ଦ୍ୱିତୀୟ ଦିନରେ ପୂର୍ଣ୍ଣାଙ୍ଗ ହେଲା ଏବଂ ଆଉ କିଛି କ୍ଷଣ ପରେ ଆସି ପହଞ୍ଚିବେ ନନ୍ଦିଘୋଷ ରଥ। ଆରମ୍ଭ ହବ ନୀତିକାନ୍ତି। ଅବକାଶ ନୀତି ପରେ ରଥ ଗଡ଼ିଥିଲା ବଡ଼ଦାଣ୍ଡରେ, ଏଠି ଆସି ପହଞ୍ଚିଲା ପରେ ରୋଷହୋମ ଆଦି କାର୍ଯ୍ୟ କରାଯିବ। ଗୋପାଳ ବଲ୍ଲଭ ସକାଳ ଧୂପରେ ଖଇ କୋରା, ବିଭିନ୍ନ ପ୍ରକାରର ଫଳ ଏବଂ ଶଙ୍ଖ କୋରା, ବଡ଼ କୋରା, ସାନ କୋରା, ଏମିତି ଅନେକ ପ୍ରକାରର ଦିବ୍ୟ ବ୍ୟଞ୍ଜନ ଲାଗିବ। ଯେହେତୁ ଅନ୍ନ ବ୍ୟଞ୍ଜନ ମହାପ୍ରଭୁ ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ଲାଗିନଥାଏ, ତେଣୁ ମହାପ୍ରଭୁ ଏବେ ଶୁଖିଲା ଭୋଗ ପାଇବେ। ତେଣୁ ଅଗଣିତ ଭକ୍ତ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହଉଛି ପୁରା ପରିବେଶ, ଜଗନ୍ନାଥମୟ ପରିବେଶ। କଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ଥିଲା ବୋଧେ ଆପଣ ଦର୍ଶନ ଦେବା ପାଇଁ ଆଜି ରଥରେ ଗଡ଼ିଲେ।
ଆଜ୍ଞା, ଜୟ ଜୟ ଜଗନ୍ନାଥ। ମୁଁ ଆଜ୍ଞା ସୁଦୂରରୁ କଣାସ ଗ୍ରାମରୁ ଜଳିଆପଡ଼ାରୁ ଆସିଛି। କାଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିପାରିଲିନି, ତେଣୁକରି ଆଜି ବହୁ ଆଗମନରେ ପ୍ରଭୁଙ୍କ ଦରବାରକୁ ଛୁଟି ଆସିଛି। ଯାହା ହଉ, ପ୍ରଭୁଙ୍କର ଖୋଲା ଦର୍ଶନ ମିଳି ମତେ ଅତ୍ୟନ୍ତ ଆନନ୍ଦ ଲାଗିଲା। ଜୟ ଜୟ ଜଗନ୍ନାଥ ସ୍ୱାମୀ।
Gupta Distributors, one stop solution.